ହେ ଦୋସ୍ତ, ବର୍ତ୍ତମାନ ଉଷାକୋଠି ଆସବ ବୋଲି ଏଇଟା ଜଙ୍ଗଲିଆ ରାସ୍ତା କହ ତ, ହେଟା ସେ ଗାଁ ଯିବା କହ ତ। ବର୍ତ୍ତମାନ ଉଷାକୋଠି ରାସ୍ତାଟା ଯିବା, ଏଟା ଲେଖା ଅଛି ଦେଖୁଛନ୍, ସର୍ ଅଛି, ସର୍ ଚିହ୍ନା ଅଛି, ଉଷାକୋଠି ଲେଖଲା ଅଛି। ବର୍ତ୍ତମାନ ଇ ରାସ୍ତାଟା ଯିବା, ରାସ୍ତା ବି ବହୁତ ନିନ ଦେଖୁଛନ୍, କଞ୍ଚା କଞ୍ଚା ବଗେରା ଅଛି। ହ୍ୟାଲୋ, ବର୍ତ୍ତମାନ ଉଷାକୋଠି ଆସବ ନେ, ଉଷାକୋଠିର ଏଇଟା ସେ ରାସ୍ତା ପଡ଼ବା, ମାନେ ଛକ ଗୁଟେ ପଡ଼ବା କହ ତ, ସିଧା ସଳଖ ଆସବ। ଇନେ ରାସ୍ତାଟା ହେଟା ସିଧା ଉଷାକୋଠି ଯିବା, ଏଇଟା ଗୁଟେ ଅଲଗା ବାଟ ଯିବା, କେନ୍ ଗାଁ ଯିବା, ମୁଇଁ ସେ ଗାଁଟା କହି ନି ପାରେ। ବର୍ତ୍ତମାନ ସେନେ ଲେଖା ଅଛି, ପୋଷ୍ଟର ଦେଲା ଅଛି, ପୋଷ୍ଟରଟା ବି ଟିକେ ମେଟି ଯାଇଛେ, ଖମାଟା ଇଏ ହେଇଯାଇଛେ କହ ତ ସେନେ। ବର୍ତ୍ତମାନ ଖମାରେ ବି ନି ଦିଶବାର, କିନ୍ତୁ ଉଷାକୋଠି ଯିବା ଲାଗି ରାସ୍ତାଟା ଠିକ୍ ଅଛି ଏନେ। ଫାର୍ଷ୍ଟ କହୁଛେଁ, ବର୍ଷା ମାସେ ଏତେ ବଡ଼ ପାହାଡ଼କେ ଚଢ଼ବାଟା ମହା ମୁସ୍କିଲ ରେ, ନିହାତି ଇ ଜାଗାନୁ 5 କିଲୋମିଟର ପଡ଼ବା। ବର୍ତ୍ତମାନ ଆମେ ନେଇକରି ଆସ୍ନୁ, ଗଲା ବେଲେ ତମକେ ଭିଡ଼ିଓ କାଇଁ ଦେଖାଲି, ଟାଇମ୍ ନି ଥାଇ, ଟିକେ ହଡ଼ବଡ଼ ଥିନୁ, ସେଥିଲାଗି ଗଲା ବେଲେ ମୁଇଁ ତମକେ ଲୋକେସନ୍ ନି ବତାଲି। ବର୍ତ୍ତମାନ ଆମେ ଏଇଟା ଯାଉଛୁଁ, ଗଲା ବେଲେ ତମକେ ମୋର୍ ରାସ୍ତାଟା ଏତ୍କି ଦୂର ଦେଖେଇଛୁଁ। ହ୍ୟାଲୋ ଦୋସ୍ତ, ବର୍ତ୍ତମାନ ଆଜିର ଭିଜିଟିଂ ଟାଇମ୍ ଅଛେ ଉଷାକୋଠି। ବର୍ତ୍ତମାନ ଛତିଶଗଡ଼ ପାଖେ କହ ତ ଉଷାକୋଠି ଆମେ ମେନ୍ ପାହାଡ଼ରେ ବଗି ଯାଇଛୁଁ ପ୍ରାୟ। ଆମେ ଯେନ୍ ପାହାଡ଼ରେ ବଗିଛୁଁ, ସେ ପାହାଡ଼ଟା ମୁଖ୍ୟ ମନ୍ଦିର ନୁହେଁ କହ ତ, ମୁଖ୍ୟ ମନ୍ଦିର ପାହାଡ଼ଟା ସେ ଅଲଗା ପଡ଼ବା ଏଟା। ବର୍ତ୍ତମାନ ଏନେ ସେ ତ୍ରିଶୂଲ ଅଛେ, ଯେନ୍ ତ୍ରିଶୂଲ ନେ ବେଶୀ ସେଲଫି ଜୋନ୍ ଫଟୋ ଅଛନ୍, ସେନେ ସେ ପାହାଡ଼କେ ପହଞ୍ଚିଛୁ କହ ତ। ବର୍ତ୍ତମାନ ଦେଖୁଛନ୍, ଫଟୋ ବାରି ବହୁତ ବ୍ୟସ୍ତ ଅଛନ୍। ବର୍ତ୍ତମାନ ଆସ୍ଲା ବେଲେ ବହୁତ ହଇରାଣ ହେଇଗଲୁ ଭାଇ। ଏଇଟା ବର୍ଷା ମାସ ଚଲୁଛେ, ରାସ୍ତା ବି ବହୁତ, ରାସ୍ତାର ଆଗଟା କେନ୍ତା ଅଛି, କଚକଚିଆ ମାଟ ଭଳିଆ ଅଛି, ଗାଡ଼ି ବି ବବାଟା ବହୁତ ଅସୁବିଧା ହେସି। ବହୁତ ମେହନତରେ ଆଇଛୁଁ ଉଷାକୋଠି ବାବାକେ ଦର୍ଶନ କରିକି ଆଜି। ବର୍ତ୍ତମାନ ଫେର୍ ଗଲା ବେଲେ ମୁଇଁ ତମକେ ଦେଖେଇ ଦେବି ରାସ୍ତାର ଅବସ୍ଥା କେନ୍ତା ଅଛି ଯେ। ବର୍ତ୍ତମାନ ଖରା ମାସେ ଆସ୍ବ, ଜାଡ଼ ମାସେ ଆସ୍ବ ତ ତମେ ଭଲରେ ଆସିପାରବ, କିନ୍ତୁ ବର୍ଷା ମାସେ ଆସ୍ବାଟା ବହୁତ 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 କଠିନ। ହ୍ୟାଲୋ, ବର୍ତ୍ତମାନ ଆମେ ମୁଖ୍ୟ ମନ୍ଦିରକେ ଯାଉଛୁଁ କହ ତ, ଆମର ପାଖେ ଟାଇମ୍ ନାଇନ କହ ତ। ସୁନ୍ଦରଗଡ଼ନୁ ଉଷାକୋଠି ଯାଇଛୁଁ, ନିହାତି 2 ଘଣ୍ଟାର ରାସ୍ତା ଆସିଛୁଁ। ବର୍ତ୍ତମାନ ଆମକେ ଫେର୍ ଥରେ ଯିବାକେ ପଡ଼ବା। ବର୍ତ୍ତମାନ ବର୍ଷା ପାଗ ବି ଆସିଗଲାନ, ବାଦଲ କରିଛେ। ଫାଇନାଲି ମେନ୍ ମନ୍ଦିର ନେକେ ଯାଉଛୁଁ କହ ତ। ଏଖେନ୍ ବର୍ତ୍ତମାନ ଏଠି ଚଢ଼ି ଲାଗ୍ବା। ବର୍ତ୍ତମାନ ଏଖେନ୍ ସ୍ଲିପର ଛପର ରଖବାର୍କେ ପଡ଼ବା।
ଫଟା।
ହଁ।
ଫଟା ଜୁତା।
ବର୍ତ୍ତମାନ ଚପଲ ବି ଆମର ଖରାପ ହେଲାନ ଭାଇ, କାଦୁଅରେ ଆସି ଆସିନି। ବର୍ତ୍ତମାନ ଇନେ ଚପଲ, ସ୍ଲିପର ଚପଲ ଦେଖବାର୍ ଲାଗି ଗାର୍ଡ ନିନ କହ ତ। ବର୍ତ୍ତମାନ ସେ ଗାଡ଼ି ସବୁ ଚେକ୍ କରି, ଟିକେଟ କାଟିକରି ଗାଡ଼ି ଦେଖବାର୍ ଲାଗି ସେନେ ଅଛନ୍, କିନ୍ତୁ ଚପଲ ଦେଖବାର୍ ଲାଗି ନିନ। ଚପଲଟା ବହୁତ ବହୁତ ଚୋରି ହେଇଯାଇସି। ବର୍ତ୍ତମାନ ହମକେ ନିହାତି 10 ମିଟର, 10 ମିଟର ଚାଲି ଲାଗ୍ବା ସେ ମନ୍ଦିର ନିକେ ପହଞ୍ଚବାର୍ କେ। ହ୍ୟାଲୋ, ଫାଇନାଲି ଆମେ ତ ଇ ଉଷାକୋଠି ଟେମ୍ପଲ୍‌କେ ସବୁ କିଛି ଭିଡ଼ିଓ ଦେଖେଇ ନି ପାରୁ, ତ ମାନେ ସୀମିତ ଟାଇମ୍ ଅଛେ, କିନ୍ତୁ ଯେତ୍କି ଲୋକେସନ୍ ଦେଖଉଛୁଁ ତମକେ, ମେନ୍ ଲୋକେସନ୍ ଦେଖଉଛୁଁ। ବର୍ତ୍ତମାନ ଆମେ ମେନ୍ ମନ୍ଦିର ପଳେଇ ଆସ୍ନୁ। ଫାର୍ଷ୍ଟ ପାହାଡ଼ ଯାଇଥିନୁ, ଯେନେ ସେ ତ୍ରିଶୂଲ ଛେ, ଯେନେ ସେଲ୍ଫି ଜୋନ୍ ଫଟୋ ଫୁଟା ହଉଥିଲେ, ସେ ପାହାଡ଼କେ ତମକେ ମାନକେ ଦେଖାନୁ। ବର୍ତ୍ତମାନ ମେନ୍ ମନ୍ଦିର ହେଇଛୁ, ମାନେ ବହୁତ ହାଲିଆ ଲାଗିଯାଉଛେ। ପାହାଡ଼ ନୁ ଆସିଛୁଁ ଚଢ଼ି ଚଢ଼ି, ଗୋଡ଼ ହାଲିଆ ଲାଗିଯାଇଛେ, ତ ବର୍ତ୍ତମାନ ବସିଛୁଁ। ଏଟା ମେନ୍ ମନ୍ଦିର ଦେଖୁଛ, ଏଟା ପଦ୍ୟ, ସେଇଟା ମେନ୍ ମନ୍ଦିର ପଡ଼ବା। ଫାଇନାଲି ନାସ୍ତା ସରିଗଲା କହ ତ, ସକାଳ ଜଳଖିଆ। ବର୍ତ୍ତମାନ ସକାଳୁ ଗଧା ବୁଡ଼ା କରି କରି ସିଧା ଆସିଛୁଁ। ବାଟେ କିଛି ନାସ୍ତା ନି କରି, ଘରେ ବି କିଛି ନାସ୍ତା ନି କରି। ବର୍ତ୍ତମାନ ଇନେ ଆସ୍ନୁ, ଫାର୍ଷ୍ଟ ଟାଇମ୍ ନାସ୍ତା ସରିଗଲା। ବର୍ତ୍ତମାନ ଏଖେନ୍ ନେକ୍ସଟ ବୁକ୍ ଅଛେ, ଘରକେ ଯାଉଛୁଁ, ସରଗଡ଼ ଯିମୁ କହୁଛୁଁ।